ଭଦ୍ରକ ଭଣ୍ଡାରୀପୋଖରୀ ଗୁହାଳିଆରେ ଭୟାବହ ଅଗ୍ନିକାଣ୍ଡ। ରାଉତ ସାହିରେ ନିଆଁ ଲାଗି ଜଳିଗଲା 23 ପରିବାର 40ରୁ ଅଧିକ ବଖରା ଘର। ଏହି ଅଗ୍ନିକାଣ୍ଡରେ 5 ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 4ରୁ ଅଧିକ ମୋଟରସାଇକେଲ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଗାଁର କାଳନ୍ଦୀ ରାଉତଙ୍କ ଘରେ ଲାଗିଥିବା ନିଆଁ ସଙ୍ଗେ ସଙ୍ଗେ ଗାଁ ସାରା ବ୍ୟାପି ଯାଇଥିଲା। ଲୋକେ ଜୀବନ ବିକଳରେ ଘରୁ ବାହାରି ଆସିଥିବା ବେଳେ ସମସ୍ତ ଆସବାବପତ୍ର ସହ ସବୁ ଜିନିଷ ପୋଡ଼ିଯାଇଛି। ଅଗ୍ନିକାଣ୍ଡରେ ଟଙ୍କା, ଧାନ, ସୁନା ଗହଣା ଓ ଆସବାବପତ୍ର ସବୁ ଜଳିଯାଇଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି।
କିଛି ନାହିଁ, ସବୁ ପୋଡ଼ି ଯାଇଛି। ମୁଁ ଦେଖିନୁ, ରାତିରେ ନିଆଁ ଲାଗିଲା, ସବୁ ଜଳି ଯାଇଛି, କିଛି ରଖୁନାହିଁ। ଆଉ ଆମେ ଜାଣିନୁ, ଶୋଇଥିଲୁ ତ। ଆଉ ଲାଗିଲା ଘର ତ ସବୁ କିଛି ନାହିଁ, ଆଉ କ'ଣ ଘରେ ସବୁ କିଛି ପାରୁନାହିଁ।
କରେଣ୍ଟରୁ ପଡ଼ିକି ଘର ଉପରେ ପଡ଼ିଲା, ଘରୁ ପଡ଼ିକି ବାଇକ୍ 2ଟା ଜଳିଗଲା, ଗାଈ 3ଟା 4ଟା ଜଳିଗଲେ। ଆଉ ମୋର କେବିନଟେ ଥିଲା, ଦୋକାନଟେ କରିଥିଲି, 40-50 ହଜାର ଟଙ୍କାର ମାଲ ଥିଲା, ସିଏ ବି ଜଳିଗଲା। ଧାନ ବେପାରଟେ କରିଥିଲି, ସିଏ ପଇସା ଆଣି ରଖିଥିଲି ଖାତା ସହ, ସିଏ ବି ସବୁ ଜଳିଗଲା।
ଚିନ୍ମୟ ମାଝୀ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ଚିନ୍ମୟ, ଯେଭଳି ଭାବରେ 23ଟି ପରିବାର 40 ବଖରା ଘର ସର୍ବସ୍ୱାନ୍ତ ଜଳି ପୋଡ଼ି ନଷ୍ଟ ହୋଇଯାଇଛି, ଆସବାବପତ୍ର ମଧ୍ୟ ଜଳିଯାଇଛି, ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ, ଏଇ ଯୋଉ ବଡ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନିର୍ଗୁଣ୍ଡି ପଞ୍ଚାୟତର ଗୁହାଳିଆ ଗାଁର ରାଉତ ସାହିରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1:30 ସମୟରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିଲା। ଏ ଅଗ୍ନିକାଣ୍ଡ ଘଟିବା ଫଳରେ 23ଟି ପରିବାରର 40ରୁ ଅଧିକା ବଖରା ଘର ଜଳି ପୋଡି ପୁରା ପାଉଁଶ ହେଇଯାଇଛି ଏବଂ ଏ ଅଗ୍ନିକାଣ୍ଡରେ 5ଟି ଗୋରୁ ମଧ୍ୟ ଜଳି ପୋଡି ଯାଇଛନ୍ତି ଏବଂ ଛେଳି ମଧ୍ୟ ଜଳି ଯାଇଛନ୍ତି ଏବଂ ଧାନ, ଚାଉଳ, ସୁନା, ରୂପା, ଆସବାବପତ୍ର ଯାହା ବି ଥିଲା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ନଷ୍ଟ ହେଇଯାଇଛି ଏବଂ ବାଇକ୍ ମଧ୍ୟ 6ରୁ 7ଟି ପୋଡି ନଷ୍ଟ ହେଇଯାଇଛି। ଏବଂ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, ହେଲେ ସେତେବେଳକୁ ସମୟ ଅତିବାହିତ ହେଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ।
ତେବେ ଚିନ୍ମୟ, ବର୍ତ୍ତମାନ ନିଆଁ ଆୟତ୍ତାଧୀନ ବୋଲି କହିପାରିବା କି?
ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହୋଇଛି। ହୋଇଥିବା ସ୍ଥଳେ ସମ୍ପୂର୍ଣ୍ଣ 40 ବଖରା ଘର ଜଳିପୋଡି ପାଉଁଶ ହେଇଯାଇଛି ଏବଂ ଘଟଣାସ୍ଥଳରେ ଆସି ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଭଣ୍ଡାରୀପୋଖରୀ ତହସିଲଦାର, ବିଡିଓ ପହଞ୍ଚିଛନ୍ତି ଏବଂ ଆଶ୍ୱାସନା ଦେଉଛନ୍ତି ଅଗ୍ନି ବିପନ୍ନମାନଙ୍କୁ।
ନିହାତି ଭାବରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ 23ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି, କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ? ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କିଛି ପ୍ରତିକ୍ରିୟା ମିଳିଛି କି?
ହଁ, ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଅଗ୍ନି ବିପନ୍ନମାନଙ୍କୁ ରେଡକ୍ରସ ତରଫରୁ ଟଙ୍କା ଦିଆଯାଉଛି ଚଳିବା ପାଇଁ ଏବଂ ପଲିଥିନ୍ ଦିଆଯାଉଛି ରହିବା ପାଇଁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି କିଛି ରହିବା ପାଇଁ ଏବଂ ତା ଆଶ୍ୱାସନା ଦେଇଛନ୍ତି ସେମାନଙ୍କର ଘର ବହୁତ ଜଲ୍ଦି ଠିକ ହେଇଯିବ ଏବଂ ତାଙ୍କୁ ଘର ଦିଆଯିବ, ଘର ନିର୍ମାଣ କରିଦିଆଯିବ, ଏସବୁ ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ ଅଗ୍ନି ବିପନ୍ନମାନେ ଅଛନ୍ତି, ଯେଉଁମାନଙ୍କର ଘର ସବୁ ଆସବାବପତ୍ର ଜଳେଇଛି ଏବଂ ଆମେ ମଧ୍ୟ ଭିଜୁଆଲ ଯାହା ଦେଖୁଛୁ ଟଙ୍କା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା? ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା କହିପାରିବା ଏବଂ ନିହାତି ଭାବରେ ଯେଉଁଭଳି ଭାବରେ ତାଙ୍କର ସର୍ବସ୍ୱାନ୍ତ ହୋଇଯାଇଛନ୍ତି, ସର୍ବସ୍ୱାନ୍ତ ସେମାନଙ୍କର ସର୍ବସ୍ୱ ହରାଇଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି ସେମାନଙ୍କର?
ହଁ, ତ ଏ ତ ବଡ ଦୁଃଖ କଥା ଯେ କି ସେମାନଙ୍କର କୌଣସି ବି ଜିନିଷ କି ରହିବା ପାଇଁ ହଉ କି ଖାଇବା ପାଇଁ ହଉ, ଧାନ ରଖିଥିଲେ, ଚାଉଳ ରଖିଥିଲେ, ଋଣରେ ମଧ୍ୟ ଥିଲେ, ଯୋଉ ଧାନ ରଖିଥିଲେ ବିକ୍ରି କରି ଋଣ ପରିଶୋଧ କରିଥାନ୍ତେ, ଧାନ ବି ପଡିଯାଇଛି, ଚାଉଳ ବି ପଡିଯାଇଛି ଏବଂ ବହୁତ ଦୁଃଖରେ ଅଛନ୍ତି। ପ୍ରଶାସନକୁ ଗୁହାରି କରୁଛନ୍ତି ସେମାନଙ୍କୁ କେମିତି ରହିବେ ଏବଂ କେମିତି ଗଣ୍ଡେ ଖାଇବେ।
ଚିନ୍ମୟ, କ୍ଷୟକ୍ଷତିର କେତେ ଆକଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା?
ଯାହା 40 ବଖରାର ଯୋଉ ଜଳିପୋଡି ପାଉଁଶ ହୋଇଛି, ଆନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ ଯାହା ଅନୁମାନ କରାଯାଉଛି। ଆସବାବପତ୍ର, ଗାଡି, ଟଙ୍କା, ଧାନ, ଚାଉଳ ସବୁ ମିଶେଇଲେ 1 କୋଟିରୁ ଉର୍ଦ୍ଧ୍ୱ ବୋଲି ଯାହା ଅନୁମାନ କରାଯାଉଛି।
ତେବେ ଜିଲ୍ଲାପାଳଙ୍କ, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଶାସନିକ ଅଧିକାରୀମାନେ ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ, ପଲିଥିନ୍ ମଧ୍ୟ ଯୋଗାଇ ଦିଆଯିବ। ତେବେ କେବେ ସୁଦ୍ଧା ସେମାନଙ୍କୁ ତାଙ୍କର ପ୍ରକୃତ ହକ୍ ମିଳିପାରିବ ବା ସେମାନଙ୍କୁ କିଭଳି ଭାବରେ କେତେ ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦେବେ, ଏମିତି କେତେ ଦିନ ପର୍ଯ୍ୟନ୍ତ ବାହାରେ, ଯେହେତୁ ଶୀତ ମଧ୍ୟ ଶୀତ ଦିନ, ବାହାରେ ଏମିତି କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ରହିବେ?
ହଁ, ଦେଖନ୍ତୁ, ଜିଲ୍ଲାପାଳ ପହଞ୍ଚିଲା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଯୋଉ ପଲିଥିନ୍ ଦେଇଛନ୍ତି, ଶୁଖିଲା ଖାଦ୍ୟ ଦଉଛନ୍ତି ଏବଂ ପାଖରେ ଥିବା ସ୍କୁଲରେ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। 2-4 ଦିନ ଭିତରେ ସେମାନଙ୍କୁ ଘର ନିର୍ମାଣ କରିବାର ବ୍ୟବସ୍ଥା କରାଯିବ ଏବଂ ତୁରନ୍ତ ସେମାନେ କେମିତି ନିଜ ଘରେ ରହିବେ ଏବଂ ଠିକ ଭାବରେ ରହିବେ ସେସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ।
ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଚିନ୍ମୟ?
ସ୍ଥାନୀୟ ଲୋକଙ୍କ କହିବା କଥା କି ଗୋଟେ ବହୁତ ବଡ ଦୁଃଖ ଘଟଣା, ଯେହେତୁ ଅଞ୍ଚଳରେ ଗୋଟେ ବହୁତ ଦୁଃଖର ଲହରୀ ଖେଳି ଯାଇଛି, ସମସ୍ତେ ମର୍ମାହତ ହେଇପଡୁଛନ୍ତି। ଯୋଉ 40 ବଖରାର ଯୋଉ 23ଟି ପରିବାରର ଲୋକଙ୍କୁ ସମସ୍ତ ମର୍ମାହତ ହୋଇ ସେମାନଙ୍କୁ ଦୁଃଖରେ ଭାଙ୍ଗି ପଡିଛନ୍ତି।
ତେବେ କେତେବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା?
ପ୍ରାୟ କାଲି ରାତି 1:30 ସମୟରେ ଶୋଇବା ଅବସ୍ଥାରେ ଅଗ୍ନିକାଣ୍ଡ ବିଦ୍ୟୁତ ସର୍ଟ ସର୍କିଟରୁ ଘଟିଥିଲା ଏବଂ ନିଆଁ ଲାଗିଲା ପରେ ତୁରନ୍ତ ଏମାନେ ଘରୁ ବାହାରକୁ ପଳେଇ ଆସିଥିଲେ। ଯାହା ପିନ୍ଧିଥିଲେ ବା ସେତିକି ପିନ୍ଧିବା ବସ୍ତ୍ରକୁ ଛାଡିକି ଆଉ କିଛି ବାହାର କରିପାରିଲେନି। ନିଆଁର ପ୍ରଖର ବହୁତ ଅଧିକା ଥିଲା। ବାହାରକୁ ପଳେଇ ଆସିବା ପରେ ଏବଂ ତାଙ୍କ ଧାନ ଚାଉଳ ଯାହା ବି ଥିଲା ସେ କୌଣସି ଜିନିଷ ବାହାର କରିପାରିଲେନି ଏବଂ ଯୋଉ ଗୋରୁ, ଯୋଉ ଗୁହାଳରେ ଗୋରୁ ବନ୍ଧା ଯାଇଥିଲା, ସେ ତାକୁ ମଧ୍ୟ ସେ ଖୋଲି ପାରିନଥିଲେ। 5ଟି ଗୋରୁ ଘଟଣାସ୍ଥଳରେ ଜଳି ଯାଇଛନ୍ତି ଏବଂ ଗୁରୁତର ମଧ୍ୟ ବହୁତ ଅଛନ୍ତି। ଛେଳି ବି ବହୁତ, ଗୃହପାଳିତ ପଶୁ ବି ଜଳି ଜିଅନ୍ତ ଦଗ୍ଧ ହେଇଯାଇଛନ୍ତି।
ନିହାତି 5ଟା ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଆଉ କିଛି ସେମିତି ପଶୁ ଆହତ ହୋଇଥିବା ବା ଗୁରୁତର ଥିବା ସେମିତି ସୂଚନା ମିଳୁଛି କି ଚିନ୍ମୟ ଆପଣଙ୍କୁ?
ହଁ, 5ଟା ଗୋରୁ ସହିତ 10ରୁ 12ଟି ଛେଳି ମଧ୍ୟ ଜୀବନ୍ତ ଦଗ୍ଧ ହେଇଯାଇଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଚିନ୍ମୟ ମାଝୀ ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଭଣ୍ଡାରୀ ପୋଖରୀ ଗୁହାଳିଆରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ 23ଟି ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହୋଇଯାଇଛନ୍ତି।